ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତର ବୁଢ଼ୀ ମାଉସୀଙ୍କର ଦୁଃଖ କଥା ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ବୁଢ଼ୀ ମାଉସୀଙ୍କର ରୂପକାନ୍ତିକୁ ଦେଖନ୍ତୁ ଆପଣମାନେ। ଧୁଡୁ ଧୁଡୁ ହେଇ ବହୁ ଦୁଃଖ କଷ୍ଟରେ ଚାଲିକି ଗଲେ ଡାଲି ପାଇଁ। ଏଣେ ସରକାର ଦେଉଥିବା ଡାଲିକୁ ସରପଞ୍ଚ ନାହିଁ ବୋଲି ମନା କରିଦେଲେ। କିନ୍ତୁ ବୁଢ଼ୀ ମାର ଏତିକି ଭୁଲ ଯେ ଯୋଉ ଦିନ ଡାଲି ଦିଆ ହଉଥିଲା, ତାର 3-4 ଦିନ ବିଳମ୍ବରେ ଗଲେ ସେ। ଯଦି ବିଳମ୍ବରେ ଗଲେ, ତେବେ ତାଙ୍କ କାର୍ଡର ଡାଲି କୁଆଡେ ଗଲା? ହେଲେ ଏହି ବୁଢ଼ୀ ମାଉସୀଙ୍କ ଭଳି ଆଉ କେତେ ବୁଢ଼ା ବୁଢ଼ୀଙ୍କର ଡାଲି ଏପରି ହଡ଼ପ ହେଉଥିବ, ତାହା ଆମେ କହିପାରିବୁ ନାହିଁ। କିନ୍ତୁ କାହିଁକି ହେଉଛି ଏହି ଅବିଚାର? କାହିଁକି ହେଉଛି ଏପରି ଦୁର୍ନୀତି? ନିରୀହ ଲୋକଙ୍କ ଡାଲି ଚାଉଳ ଠକି ଖାଇବା ଅତ୍ୟନ୍ତ ପାପ। ଏଥିରୁ ଜଣାପଡୁଛି ଯେ ଡାଲି ବିକିକି ଖାଉଛନ୍ତି, ତା ସହିତ ଅଖା ବି ବିକିକି ଖାଇ ଦେଉଥିବେ।
ଏଇଟା ହେଉଛି ହରଭଙ୍ଗା ପଞ୍ଚାୟତର ଏକ କରୁଣ କାହାଣୀ। ବୁଢ଼ୀମାର ରାସନ କାର୍ଡ଼ ଅଛି, ବର୍ତ୍ତମାନ ସେ ଡାଲି ପାଇପାରି ନାହିଁ। ଆସନ୍ତୁ, ସେ କ'ଣ ପାଇଁ ଡାଲି ପାଇପାରି ନାହିଁ ତାଙ୍କ ମୁହଁରୁ ଶୁଣିବା। ତମର ନାଁଟା କାଣା?
ଗୋଲାପୀ ନାୟକ।
ଗୋଲାପୀ ନାୟକ। ତମର ଗାଁ?
ହରଭଙ୍ଗା।
ତମେ ଯାଇଥିଲ ସରପଞ୍ଚ ପାଖ?
ହଁ, ଯାଇଥିଲି। କାହିଁ ଡାଲି ବେଲା ମୁଁ ଭାଗିଲି।
କାଁ ବୋଇଲା?
ଡାଲି ନାହିଁ ବେଲା। ଡାଲି ଏତେ ଦିନ ଆଗେ ବଣ୍ଟା ଥେତା ନା ବେଲା ଫେରେଇ ଦେବା। ସକାଳୁ ମୁଁ ଆଇଥିଲି।
ତମେ କାହିଁ ଲାଗି ନାହିଁ ଯେ କାଣା ଦେହ କାଣା ଖରାପ ଥିଲା?
ଜ୍ୱର ଆଣିଥିଲା ବାବା।
ହଉ, ଜ୍ୱର ଆଣୁଥିଲା। ଠିକ ଅଛି। ସେ ବୁଢ଼ୀ ମା କହୁଛନ୍ ଯେ ତାଙ୍କ ଦେହ ଖରାପ ଥିଲା, ଜ୍ୱର ହେଉଥିଲା, ତେଣୁକରି ସେ ଯାଇପାରିଲା ନାହିଁ ଡାଲି ବଣ୍ଟା ଦିନ। ତେଣୁକରି ସେ ଆଜି ଯାଇଥିଲେ, କିନ୍ତୁ ସରପଞ୍ଚ ତାହାକୁ ଡାଲି ନାହିଁ ନା ବୋଇଲେ।
ସମୟର ଚକ ଯାଏ ଘୁରି ଘୁରି କା, ଏଇ କଥାଟି କହି କହି କା, ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା। ସମୟର ଚକ ଯାଏ ଘୁରି ଘୁରି କା, ଏଇ କଥାଟି କହି କହି କା, ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।